ଅପରାଜିତାଙ୍କୁ ବୁଝାଇବେ ଜଗଦେବ। ଅପରାଜିତା ନା ମୋଦିଙ୍କର କଥା ଶୁଣିଲେ ନା ବଡ଼ବଡ଼ୁଆଙ୍କର କଥା ଶୁଣିଲେ, କିନ୍ତୁ ଏବେ ଜଗଦେବଙ୍କର କଥା ଶୁଣିବେ ବୋଲି ଆଶା କରାଯାଉଛି। ଅପରାଜିତାଙ୍କର ଜିଦ୍ଦି ଭାଗିବା ପାଇଁ ଏବେ ଷଡ଼ଙ୍ଗୀଙ୍କୁ ବୁଝାଇବାକୁ ଆସୁଛନ୍ତି ଜଗଦେବ। ଅପରାଜିତା ଓ ଜଗଦେବଙ୍କ ସହ କଥା ହେଉଛନ୍ତି ଏବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପୁଣି ପ୍ରଚେଷ୍ଟା କଲେଣି ଅପରାଜିତାଙ୍କୁ ବୁଝାଇବା ପାଇଁ ଏବଂ ଗଣେଶ ଜଗଦେବଙ୍କୁ ବୁଝାଇବା ପାଇଁ। ଦେଖାଯାଉ ଏ ବୁଝାବୁଝିର ଫଳାଫଳ କ'ଣ ବାହାରୁଛି। ବିଜେପିରେ ଏବେ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ତାଙ୍କ ସମର୍ଥକମାନଙ୍କୁ ରାଜ୍ୟ ବିଜେପି ନିଲମ୍ବିତ କରିଦେଇଛି। ତଥାପି ନିଲମ୍ବିତ ନେତାଙ୍କୁ ନେଇ ଅପରାଜିତା ସଂଗଠନ କାମ କରୁଛନ୍ତି, ଯାହାକୁ ନେଇ ବିଜେପିରେ ଆଲୋଡ଼ନ ବି ସୃଷ୍ଟି ହୋଇଛି। ସାଂସଦ କ'ଣ ଦଳଠାରୁ ଉର୍ଦ୍ଧ୍ୱରେ ବୋଲି ପ୍ରଶ୍ନ ଉଠିଛି। ଏଭଳି ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ସହ କଥା ହୋଇଛନ୍ତି। ଅବଶ୍ୟ ଦଳୀୟ କିମ୍ବା ସାଂଗଠନିକ ନୁହେଁ, କିଛି ବିକାଶମୂଳକ କାର୍ଯ୍ୟକୁ ନେଇ ଅପରାଜିତା ଆଲୋଚନା କରିଛନ୍ତି। ଅପରାଜିତାଙ୍କ ସହ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ଅନେକ ବିକାଶମୂଳକ ପ୍ରକଳ୍ପକୁ ବିଜେଡ଼ିର ନେତାମାନେ ମଞ୍ଜୁରୀ ଦେଉଥିବା ଚର୍ଚ୍ଚା ହେଉଛି। ବିଜେଡି ନେତାଙ୍କର ନିୟନ୍ତ୍ରଣରେ ମହାନଗର ନିଗମ ଏବଂ ପୌର ନିଗମ ଏବଂ ବ୍ଲକ ଆଦି ରହିଛି। ଆଗାମୀ ଦିନରେ ବିଜେପି ସରକାର ବି ଏହାକୁ ଗୁରୁତର ଭାବରେ ନେଇଛନ୍ତି, କାହିଁକିନା ଅଧିକାଂଶ ସ୍ଥାନରେ ସମାନ ଅବସ୍ଥା ଦେଖିବା ପାଇଁ ମିଳିଛି। Bureau report, Odisha info.